ନମସ୍କାର ଶ୍ରୋତାବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଆମର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ବହୁତ ସୁନ୍ଦର ଟପିକ୍ ଉପରେ ଆଲୋଚନା କରିବା। ଆମ ଲାଇଫରେ ଆକ୍ଚୁଆଲି ଟେନସନ୍, ଷ୍ଟ୍ରେସ୍, ଦୁଃଖ ଆସେ, କିନ୍ତୁ ଆମମାନଙ୍କୁ ପ୍ରେଜେଣ୍ଟ ରହିବା କଥା। କାହିଁକି ପ୍ରେଜେଣ୍ଟ ରହିବା କଥା ଆଉ କେମିତି ଆମେ ପ୍ରେଜେଣ୍ଟ ରହିବୁ, ଏଇ ବିଷୟରେ ଆମେ ପୁରା ଡିଟେଲି ଆଲୋଚନା କରିବୁ। ଚାଲନ୍ତୁ, ବହୁତ ଶାନ୍ତ ହେଇକି ମନ ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ବା ଆପଣଙ୍କୁ ଖରାପ ଲାଗୁଛି, ତଥାପି ଶୁଣନ୍ତୁ। ଲାଷ୍ଟକୁ ଏତେ ଭଲ ଲାଗିବ ଆପଣଙ୍କୁ, ଆପଣ ନିଜେ ଭାବିପାରିବେ ମୁଁ ବହୁତ ବଢ଼ିଆ ଜିନିଷ ଶୁଣିଲି। ତାହେଲେ ସବୁଠୁ ଫାଷ୍ଟରେ ମୁଁ କହିବାକୁ ଚାହୁଁଛି ଯେ କେବଳ ଶରୀରଟା ହିଁ କେବଳ ମାନେ ମୁଁ ଆଉ ମୋ ଶରୀର ଭିତରେ ଏନ୍ଜୟ ମୁଁ ଯଦି ନେବି, ତାହେଲେ ଲାଇଫଟା କମ୍ପ୍ଲିଟ୍ ନୁହେଁ। ୟା ମାନେ ହେଉଛି ମୁଁ କେବଳ ଭଲ ଭଲ ଜିନିଷ ଖାଇବି ବା ଆପଣ କେବଳ ଭଲ ଭଲ ଜିନିଷ ଖାଇବେ, ଭଲ ଭଲ ଜିନିଷ ସ୍ପର୍ଶ କରିବେ ଆଉ ଭଲ ଭଲ ଜିନିଷ ସ୍ମେଲ୍ କରିବେ ଆଉ ଭଲ ଭଲ ଜାଗାରେ ବୁଲିବେ, ମାନେ ଶରୀର ଏଣ୍ଟରଟେନମେଣ୍ଟ ଏଗୁଡ଼ା ସବୁ ଖାଲି ମାନେ ଇନ୍ଦ୍ରିୟ ରିଲେଟେଡ଼ ଏଣ୍ଟରଟେନମେଣ୍ଟ। ଏଇ ରିଲେଟେଡ଼ ଯଦି ଆପଣ ଚିନ୍ତା କରୁଛନ୍ତି 24ଟା ଘଣ୍ଟା ବା ଏମିତି ହିଁ ପ୍ରତ୍ୟେକଟା ମଣିଷ ହିଁ ଏମିତି ଚିନ୍ତା କରନ୍ତି, ଭଲ ଖାଇବି, ଭଲ ଜାଗାରେ ବୁଲିବି, ଭଲ ଜିନିଷ ଶୁଣିବି, ଦେଖିବି, ଚାଖିବି, ଶୁଙ୍ଘିବି। ଯଦି ଏତିକି ହିଁ ଆପଣଙ୍କର ଭାବୁଛନ୍ତି, ତାହେଲେ ଆପଣ କେବଳ ନିଜର ଶରୀର ଭିତରେ ଆବଦ୍ଧ ହେଇକି ରହିଯାଉଛନ୍ତି। ଆଉ ସେଥିପାଇଁ ମଧ୍ୟ ବହୁତ ପ୍ରୋବ୍ଲେମ୍ ଆସେ ଲାଇଫରେ। ବିଭିନ୍ନ ମସ୍ତିଷ୍କ ରିଲେଟେଡ଼ ପ୍ରୋବ୍ଲେମ୍ ଗୁଡ଼ା ଏଇଥିପାଇଁ ହିଁ ଆସିଥାଏ। ହେଲା, ଆପଣଙ୍କୁ ବହୁତ ଡିପ୍ରେସନରେ ପହଞ୍ଚିଯିବେ ଆପଣ। ଅଯଥା ଟେନସନ୍ ଲାଗିବ, ଅଯଥା କାନ୍ଦ ଲାଗିବ, ଅଯଥା ଟେନସନ୍ ଲାଗିବ, ଅଯଥା ଭବିଷ୍ୟତର ଚିନ୍ତା କରୁଥିବେ, ଅଯଥା ପ୍ରେଜେଣ୍ଟର ଚିନ୍ତା ତ ମୋଟେ କରିବେନି, ଆଉ ଅତୀତର ଚିନ୍ତା ମଧ୍ୟ ବହୁତ ବେଶୀ କରୁଥିବେ। ଆଉ ଅତୀତର ଚିନ୍ତା ଗୁଡ଼ା, ଦୁଃଖ ଗୁଡ଼ା, ଯିଏ ଯାହା ଯାହା କରିଛନ୍ତି ତାକୁ ବାର ବାର ଚିନ୍ତା କରି କରି ସେ ଯଦି 1 କେଜିର ଥିଲା ତ 2 କେଜି କରିଦେଇଛନ୍ତି, 2 କେଜି ଥିଲା 5 କେଜି କରିଦେଇଛନ୍ତି, ଏମିତି ଆପଣ କରିଦେଉଛନ୍ତି। ସୋ କେବଳ ହିଁ ବଡି ରିଲେଟେଡ଼ ଖୁସି ମୁଁ ନେବି ସେମିତି ନୁହେଁ। ଆପଣ ଯାଆନ୍ତୁ, ଛାତ ଉପରେ ଯାଆନ୍ତୁ, ବାହାରେ ଯାଆନ୍ତୁ, ଯାଇକି ଦେଖନ୍ତୁ, ପ୍ରତ୍ୟେକଟା ଗଛର ପତ୍ର ଦେଖନ୍ତୁ, ପତ୍ରର କଲର୍ ଦେଖନ୍ତୁ। ହେଲା, ଯଦି କୌଣସି ପକ୍ଷୀଟି ଉଡ଼ି ଉଡ଼ି ଯାଉଛି, ତାହେଲେ ସେ ପକ୍ଷୀଟିକୁ ଦେଖନ୍ତୁ। ଯଦି କିଏ କୌଣସି ପକ୍ଷୀ, ପଶୁ, ବିଲେଇ ହଉ, ଗାଈ ହଉ, ସେ ଯଦି କଥା କହୁଛନ୍ତି ବା କିଛି ଚିଲଉଛନ୍ତି ନା, ତାଙ୍କର ଆୱାଜଟାକୁ ଶୁଣିବାକୁ ଚେଷ୍ଟା କରନ୍ତୁ। ସୂର୍ଯ୍ୟ ଉଦୟ ଟିକେ ଦେଖିବାକୁ ଚେଷ୍ଟା କରନ୍ତୁ, ସୂର୍ଯ୍ୟାସ୍ତ ଦେଖିବାକୁ ଚେଷ୍ଟା କରନ୍ତୁ, ମେଘ ଗୁଡ଼ାର କଲର୍ ଦେଖନ୍ତୁ, କି ସୁନ୍ଦର କଲର୍, ଆଉ ତାରାମାନଙ୍କୁ ଦେଖନ୍ତୁ, ପ୍ରଜାପତିକୁ ଦେଖନ୍ତୁ। ମାନେ ପବନ ଯେତେବେଳେ ଆପଣଙ୍କ ବଡ଼ିକୁ ମାଡ଼ ହେଇଯିବ, ସେତେବେଳେ ପବନର ଅନୁଭବ କରନ୍ତୁ ସ୍କିନ୍ରେ। ହେଲା ତ? ତାହେଲେ ଏମିତି ଯଦି ସକାଳୁ ରାତି ପର୍ଯ୍ୟନ୍ତ ଏମିତି ସବୁ ଜିନିଷର ଅନୁଭବ କରିପାରିବେ, ଯଦି ପାଦ ବି ପକେଇବେ ମାଟିରେ କିମ୍ବା ସିମେଣ୍ଟରେ କିମ୍ବା ଟାଇଲ୍ ଉପରେ, ତାହେଲେ ତାର ମଜା ବି ନିଅନ୍ତୁ। ମାନେ ପ୍ରତ୍ୟେକଟା ସେକେଣ୍ଡର ମଜା ନିଅନ୍ତୁ। ତାହେଲେ ଦେଖିବେ ଆପଣ ପ୍ରେଜେଣ୍ଟ ହଠାତ୍ ରହିବାକୁ ଆରମ୍ଭ କରିଦେବେ। ଦ୍ୱିତୀୟ ପଏଣ୍ଟ, ଯଦି ପ୍ରେଜେଣ୍ଟ ରହିବା ପାଇଁ ଆପଣଙ୍କୁ ଆଉ କ'ଣ କରିବାକୁ ପଡ଼ିବ? ଯେତେବେଳେ ଆମର ଚିନ୍ତା ବହୁତ ବେଶୀ, ରିପିଟେସନ୍ ଅଫ୍ ବ୍ୟାଡ୍ ଥଟ୍, ଏକୁ ବ୍ୟାଡ୍ ଟାଇମ୍ କୁହାଯାଏ। ମାନେ ଗୋଟିଏ ସେମ୍ ଜିନିଷ ବହୁତ ଥର ଆପଣ ଚିନ୍ତା କରୁଛନ୍ତି। କାଲି ଯାହା ଚିନ୍ତା କଲେ, ପରଦିନ ଯାହା ଚିନ୍ତା କଲେ, ତା ଆଗ ଦିନ ଯାହା ଚିନ୍ତା କଲେ, ଆଉ ବର୍ଷ ଆଗରେ ଯଦି ଯାହା ଚିନ୍ତା କରୁଥିଲେ, ସେ ଆଜି ମଧ୍ୟ ସେମ୍ ଜିନିଷ ଚିନ୍ତା କରୁଛନ୍ତି, ଆଉ କାଲି ମଧ୍ୟ ସେମ୍ ଜିନିଷ ଚିନ୍ତା କରିବେ। ଆଗାମୀ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ସେମ୍ ଜିନିଷ ହିଁ ଆପଣ 95% ପାଖାପାଖି ସେମ୍ ଜିନିଷ ଚିନ୍ତା କରୁଛନ୍ତି। ତାହେଲେ ବର୍ତ୍ତମାନ ଆପଣ କ'ଣ କରିବେ? ବର୍ତ୍ତମାନ ଯେକୌଣସି ଜାଗାରେ ଆପଣ ବସିଛନ୍ତି, ଚାଲୁଛନ୍ତି, ଉଠୁଛନ୍ତି, ଶୋଇଛନ୍ତି, ସେତେବେଳେ ଆଗେ ଚିନ୍ତା ଗୁଡ଼ାକୁ ଟିକେ ଚିନ୍ତାର ଲାଞ୍ଜ ଧରିବେ। ଚିନ୍ତାର ଲାଞ୍ଜ କେମିତି ଧରିବେ? ବସିବେ ଗୋଟେ ଜାଗାରେ, ଦେଖିବେ ମୁଁ କ'ଣ ଚିନ୍ତା କରୁଛି। ଚିନ୍ତାକୁ ଦେଖିବେ, ସେ ଭଲ ଚିନ୍ତା ଆସୁ, ଖରାପ ଚିନ୍ତା ଆସୁ, ପୁରା ଗାଢ଼ ହେଇକି ଶୁଣିବେ ଚିନ୍ତା କ'ଣ କହୁଛି। ମାନେ ବର୍ତ୍ତମାନ କନସିୟସନେସଲି ଆପଣ ଚିନ୍ତାକୁ ଦେଖୁଛନ୍ତି। ଦେଖିବେ ସିଏ ଯେଉଁ ସ୍ପିଡ଼ରେ ଚାଲୁଥିଲା, ହେଲା, ସେ ସ୍ପିଡ଼ରେ ବର୍ତ୍ତମାନ ଆଉ ଚାଲିବନି, ସିଏ ଧୀରେ ଧୀରେ ସ୍ଲୋ ହେଇଯିବ। ହେଲା, ସିଏ ସ୍ପିଡ଼ଟା ସ୍ଲୋ ହେଇଯିବ। ଆଉ ଭଲ ଟାଇମ୍ ମାନେ କ'ଣ? ରିପିଟେସନ୍ ଅଫ୍ ବ୍ୟାଡ୍ ଥଟ୍ ବା ରିପିଟେସନ୍ ଅଫ୍ ଥଟ୍ ଟିକେ ସ୍ଲୋ ହେଇଗଲେ ମଣିଷ ଶାନ୍ତ ପଡ଼ିଯାଏ। ସେଥିପାଇଁ ତ ମଣିଷ ମଦ ଖାଏ ନା, କାହିଁକି ନା ରିପିଟ୍ ଯେତେ ଜଲ୍ଦି ତାର ମନରେ କଥା ଗୁଡ଼ା ସ୍ପିଡ଼ରେ ଚାଲେ, ସେଇ ସ୍ପିଡ଼ଟାକୁ ଟିକେ କମେଇ ଦିଏ। ନିଶା ଗୁଡ଼ା କ'ଣ କରେ? ଲୋକ ଶୋଇ କାହିଁ ପଡ଼ନ୍ତି? ଏଥିପାଇଁ ଶୋଇପଡ଼ନ୍ତି ଯେ ସେ ସ୍ପିଡ଼ଟା କମିଗଲା, ବର୍ତ୍ତମାନ ସେ ଶାନ୍ତିରେ ଶୋଇପାରିବେ। ହେଲା, ଏଇ ପ୍ରୋସେସ୍ରେ ମଧ୍ୟ ଆପଣ ଶାନ୍ତିରେ ଶୋଇପାରିବେ। ଆପଣ ଲକ୍ଷ୍ୟ କରିଥିବେ, ଆପଣ ଯେତେ ଭଲ ଭଲ ଆଧ୍ୟାତ୍ମିକ ପୀଠରେ ଯାଆନ୍ତି, ଯଦି ସେଠିକାର ପୀଠର ମହାତ୍ମ୍ୟ ବହୁତ ବେଶୀ, କିମ୍ବା ଭଲ ଭଲ ପ୍ରବଚନ ଆପଣ ଶୁଣନ୍ତି, ସେ ପ୍ରବଚନର ମହତ୍ତ୍ୱ ବା ସେଠି ଯଦି ସତରେ ଭଗବାନ ଆସି ପହଞ୍ଚିଯାଆନ୍ତି, ଆପଣଙ୍କୁ ସେଠି ହିଁ ନିଦ ଲାଗିଯିବ। ହେଲା, ଆପଣ ନିଜର ରିପିଟେସନ୍ ସେଠି ଶାନ୍ତ ହେଇଯାଏ। କାହିଁ ଆପଣଠୁ ବେଶୀ ପାୱାରଫୁଲ୍ ଏନର୍ଜି ସେଠି କାମ କରେ।
ସେଇଥିପାଇଁ ଆପଣ ନହେଲେ ବହି ମଧ୍ୟ ପଢ଼ିପାରିବେ। ଆଧ୍ୟାତ୍ମିକ ବହି ପଢ଼ନ୍ତୁ, ଆପଣ ନିଦ ଲାଗିଯିବ। ହେଲା, ପୁରା ମନ ଦେଇକି ପଢ଼ନ୍ତୁ, ନହେଲେ ପ୍ରବଚନ ଶୁଣନ୍ତୁ, ଆପଣ ନିଦ ଲାଗିଯିବ। ହେଲା, ଯେତେ ବେଶୀ ଟାଇମ୍ ଶୋଇବେ ଯେତେବେଳେ ଆପଣଙ୍କ ଟେନସନ୍ ଅଛି, ଷ୍ଟ୍ରେସ୍ ଅଛି, ସେତେଟା ଭଲ। ଆଉ କୌଣସି ଡାକ୍ତର ପାଖରେ ଗଲେ ସେମାନେ ବି ସ୍ଲିପିଂ ଟ୍ୟାବଲେଟ୍ ଦେଇଦେବେ ଆପଣଙ୍କୁ। ସେଥିପାଇଁ ତାଠୁ ବେଟର୍ ହେଉଛି ଏଇ ଯେଉଁ ଥଟ୍ ଗୁଡ଼ା ଆସୁଛି, ତାର ଲାଞ୍ଜକୁ ଧରିଦେବା। ମାନେ କେମିତି ଧରିବେ ନା, ଅନେଇବେ ସେ, ମାନେ ଦେଖିବେ ଭଲ କରି ଯେ ସେ କ'ଣଟା ଆସୁଛି, ପଜିଟିଭ୍ ଆସୁ, ନେଗେଟିଭ୍ ଆସୁ। ଏବେ ସେ ଦେଖିବାକୁ ଆରମ୍ଭ କରିଦେବେ, ହଠାତ୍ ଦେଖିବେ ସେ ଶାନ୍ତ ପଡ଼ିଯିବ। ଶାନ୍ତ ମାନେ ଏକଦମ ଏତେ ଶାନ୍ତ ପଡ଼ିବ, ଆପଣଙ୍କ ଭିତରୁ ଏତେ ଶାନ୍ତି ବାହାରିବ, ଏତେ ଖୁସି ବାହାରିବ, ସେମାନେ ମୋଟେ ଆସିବା ହିଁ ବନ୍ଦ କରିଦେବେ। ହେଲା, ଆପଣ ଏକଦମ ବ୍ଲାଙ୍କ ହେଇଯିବେ ଆଉ ଭଗବାନ ସହିତ ଲୀନ ମଧ୍ୟ ହେଇଯାଆନ୍ତି। ବହୁତ ଲୋକ ପ୍ରେଜେଣ୍ଟ, ଏକୁ ପ୍ରେଜେଣ୍ଟରେ ବଞ୍ଚିବା କୁହାଯାଏ, ଏକୁ ନିଜର ଆତ୍ମାରେ ବଞ୍ଚିବା ମଧ୍ୟ କୁହନ୍ତି। ଆଚ୍ଛା, ଥାର୍ଡ଼ରେ ଆମେ କ'ଣ କରିପାରିବା? ଥାର୍ଡ଼ରେ ଆମେ କରିପାରିବା ଯେ ଆପଣ ଯେତେବେଳେ ବସୁଛନ୍ତି କୌଣସି ଜାଗାରେ, ଉଠୁଛନ୍ତି, ଚାଲୁଛନ୍ତି, କୌଣସି କାମ କରୁଛନ୍ତି, ତାହେଲେ ଆଉ କେଉଁ ପ୍ରୋସେସ୍ରେ ଏଇ ମନଟାକୁ କଣ୍ଟ୍ରୋଲ କରିପାରିବା ନା, ମୁଁ ବର୍ତ୍ତମାନ ତ ଯେଉଁ ଚିନ୍ତା କରୁଛି କରୁଛି, ତାପରେ କ'ଣ ଚିନ୍ତା କରିବି, ଏଇଟା ଟିକେ ଲକ୍ଷ୍ୟ କରିବେ। ବସିଯିବେ, ପୁରା ମେରୁଦଣ୍ଡ ହାଡ଼ ସିଧା କରିକି ବସିବେ ଯେ ମୁଁ ନେକ୍ସଟ ଚିନ୍ତାଟା କ'ଣ କରିବି ବୋଲି ଭାବିବେ ଆଉ ତାକୁ ଅନେଇକି ବସିଥିବେ, ଅନେଇକି ବସିଥିବେ। ଦେଖିବେ ସେ କେହି କେହି କିଛି ଆସିବେନି। ଯଦି ଆସିଲେ, ହଁ, ତାକୁ ଦେଖିବେ ସେ କ'ଣ ଚିନ୍ତା କରୁଛି। କିନ୍ତୁ ତାପରେ ପୁଣି ନେକ୍ସଟ ଚିନ୍ତାଟା ମୁଁ କ'ଣ କରିବି, ଏଇଟା ସବୁଠୁ ବେଶୀ ପାୱାରଫୁଲ୍ ଜିନିଷ। ନେକ୍ସଟ ଚିନ୍ତା ମୁଁ କ'ଣ କରିବି, ଏଇଟା ଯଦି ଅନେଇକି ବସିଥିବେ, ସେ ପ୍ରୋସେସ୍ ସ୍ଲୋ ହେଇଯିବ ବ୍ରେନ୍ର। ହଁ, କାରଣ ଆପଣ କନସିୟସନେସ୍ ହେଇଗଲେ। ଆପଣ ଗୋଟେ ମଣିଷ କନସିୟସ୍ ଯେତେବେଳେ ହେଇଯାଏ, ତା ପାଖରେ ଆଉ ଚିନ୍ତା ଆସେନି, ସେ ପ୍ରେଜେଣ୍ଟ ଟାଇମ୍ରେ ସବୁ କାମ କରିପାରେ। ବର୍ତ୍ତମାନ ଆପଣ କନସିୟସ୍ ହେଇଗଲେ ଯେ ଏତେ କନସିୟସ୍ ବେଶୀ ବଢ଼ିଗଲା ଯେ ଆପଣଙ୍କର ଯେ ନେକ୍ସଟ ଚିନ୍ତା ମୁଁ କ'ଣ କରିବି, ସେଇ ଚିନ୍ତାଟା ବର୍ତ୍ତମାନ ଆପଣ ବସିଛନ୍ତି ଅନେଇକି, ଯେମିତି ମାଛ ଧରା ହୁଏ, ମାଛରେ ବଂଶୀ ପକେଇ ଦିଆଯାଏ ଆଉ ପୁରା ଏକ ଲୟରେ ଅନେଇକି ରହିଥାନ୍ତି ଲୋକ, କୌଣସି ଚିନ୍ତା ଆସିବନି, ଷ୍ଟ୍ରେସ୍ ଆସିବନି, ଟେନସନ୍ ଆସିବନି, ପୁରା ଲୟ। ଠିକ୍ ସେମିତି ଆପଣ ମଧ୍ୟ ବର୍ତ୍ତମାନ ଗୋଟେ କାମ କରୁଛନ୍ତି, ଆପଣ ଭାବୁଛନ୍ତି ମେରୁଦଣ୍ଡ ସିଧା କରିକି ମୁଁ ଖାଲି ବସିଛି ନା, ଆପଣ ବସିଛନ୍ତି, ନେକ୍ସଟ ଚିନ୍ତାଟା କ'ଣ ଆସିବ ତାକୁ ଧରିବି, ହେଲା ତ ସିଏ ଆଉ ଆସିବନି। ହେଲା, ଏଇଟା ଗୋଟେ ବହୁତ ପାୱାରଫୁଲ୍ ଜିନିଷ। ତାପରେ ଫୋର୍ଥରେ ଆପଣ କ'ଣ କରିପାରିବେ? ଫୋର୍ଥରେ ଆପଣ ବହୁତ ସୁନ୍ଦର ଗୋଟେ କାମ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ଶରୀରଟା ଆପଣଙ୍କ ପାଖରେ ଅଛି, ମୋ ପାଖରେ ଅଛି, ଏଇ ଶରୀରଟା ସବୁ ମାନେ ବ୍ରହ୍ମ ସହିତ ଆମମାନଙ୍କୁ ମିଶାଇ ଦେଇପାରିବ ନାହିଁ। ଶରୀରଟା ବ୍ରହ୍ମ ସହିତ ଆମକୁ ମିଶାଇ ଦେଇପାରିବ ନାହିଁ। ଶରୀର ଭିତରେ ଗୋଟେ ଏନର୍ଜି ଅଛି, ହେଲା। ସେ ଏନର୍ଜିଟାକୁ ଶରୀର ଭିତରେ ପଶିକି ଖୋଜିବାକୁ ଚେଷ୍ଟା କରିବେ। ହାତରେ ଖୋଜିବେ, ଗୋଡ଼ରେ ଖୋଜିବେ, ମୁଣ୍ଡରେ ଖୋଜିବେ, ଚାରିଆଡ଼େ ଖୋଜିବେ, ଫିଲ୍ କରିବେ ମଧ୍ୟ। ମାନେ ଯେଉଁ ଶରୀର ଆଉ ଗୋଟେ, ସେଇଟା ବି ଗୋଟେ ଶରୀର। ଏଇ ଶରୀରଟା କିଛି ଦିନ ପରେ ଆଉ ରହିବନି, ସେଇ ଶରୀରଟା ଜୀବନ ସାରା ରହିଥିବ। କିନ୍ତୁ ସେଇ ଶରୀର ଭିତରେ ଆମେ ରହିଛୁ, ମାନେ ଆତ୍ମାଟା ମୋର ବଞ୍ଚିଛି କି ନାହିଁ, ଆପଣ ବସିକି ସେଇଠି ଲକ୍ଷ୍ୟ କରିବେ। ଆତ୍ମାଟା ଆପଣଙ୍କର ବଞ୍ଚିଛି କି ନାହିଁ ସେଠି ଅନୁଭବ କରିବେ। ଆଉ ଆତ୍ମାଟା ପରମାତ୍ମା ସହିତ ସବୁବେଳେ କନେକ୍ଟିଭିଟି ଥାଏ। ଆଉ ସେଠୁ ଏନର୍ଜି ନେବେ। ସେଠୁ କ'ଣ କରିବେ? ଏନର୍ଜି ସେଠୁ ନେବେ। ଏଇଟା ଗୋଟେ ବହୁତ ପାୱାରଫୁଲ୍ ମେଡ଼ିଟେସନର ବା ବହୁତ ପାୱାରଫୁଲ୍ ନିଜର ମନଟାକୁ କଣ୍ଟ୍ରୋଲ କରିବାର। ଆଉ ଏଇଟା କଲେ ଆପଣଙ୍କ ବହୁତ ରୋଗ ମଧ୍ୟ ଠିକ୍ ହେଇଯିବ, ମାଇଣ୍ଡ ରିଲେଟେଡ଼ ରୋଗ ଠିକ୍ ହେଇଯିବ। କିନ୍ତୁ ଯେଉଁ ପ୍ରୋବ୍ଲେମଟା ଆପଣଙ୍କର ଆଖପାଖରେ ଅଛି, ଯେଉଁଟା ଆପଣ ସଲ୍ୟୁସନ୍ କରିପାରୁନାହାନ୍ତି, ସେଇ ପ୍ରୋବ୍ଲେମ୍ ଗୁଡ଼ା ମଧ୍ୟ ସଲ୍ଭ ହେଇଯିବ। ଆପଣ କେବଳ ବସିବେ, ମେରୁଦଣ୍ଡ ହାଡ଼ ସିଧା କରିକି ନିଜ ଭିତରେ ଦେଖିବେ, ହଁ, ଯେ ମୋ ଆତ୍ମାଟା ବଞ୍ଚିଛି କି ନାହିଁ, କେଉଁ ଜାଗାରେ ଅଛି। ହେଲା, ଆତ୍ମାର ଉର୍ଜାକୁ ପାଇବେ। ବହୁତ ଲୋକ ଗୀତ ଶୁଣିବାକୁ ପାଆନ୍ତି ଏଠି, ବହୁତ ଲୋକ ଲାଇଟ୍ ଦେଖିବାକୁ ପାଆନ୍ତି, ଆଖି ବନ୍ଦ ଅଛି ନା। ବହୁତ ଲୋକ ଏଠୁ ଗୀତ ଶୁଣନ୍ତି, ଲାଇଟ୍ ଦେଖନ୍ତି, କିଛି ମାନେ ଧ୍ୟାନ, ମାନେ ଏକଦମ କମ୍ପ୍ଲିଟ୍ ଧ୍ୟାନ ଯାହାକୁ କୁହାଯାଏ। ନିଜ ଭିତରେ ଥିବା ଉର୍ଜାକୁ ଆପଣ ଅନୁଭବ କରୁଛନ୍ତି ନା, ପ୍ରତ୍ୟେକଟା ଅଙ୍ଗର ଅନୁଭବ କରିବେ। ହେଲା, ଏମିତି ଆପଣ କରିପାରିବେ। ପଞ୍ଚମରେ ଆପଣ କ'ଣ କରିପାରିବେ? ପଞ୍ଚମରେ ଆପଣ ବହୁତ ସୁନ୍ଦର ଗୋଟେ ଜିନିଷ କରିପାରିବେ ଯେ ଆପଣ ଭାବିବେ ଯେ ଆପଣ ଜଗନ୍ନାଥଙ୍କ ପାଖରେ ଅଛନ୍ତି, ମାନେ ଜଗନ୍ନାଥଙ୍କ ମୂର୍ତ୍ତିର 1 ଫୁଟ ଦୂରରେ ଆପଣ ଅଛନ୍ତି, ଏମିତି ଆପଣ ଭାବିବେ। କିମ୍ବା ଆପଣ ଯଦି ଶିବଙ୍କୁ ପୂଜା କରୁଛନ୍ତି, କୌଣସି ପାୱାରଫୁଲ୍ ଶିବଲିଙ୍ଗ ଅଛି, ସେଠି ଯାଇକି ଆପଣ ବସିଛନ୍ତି, 1 ଫୁଟ ଦୂରରେ ହିଁ ବସିଛନ୍ତି କିମ୍ବା 2 ଫୁଟ ଦୂରରେ ବସିଛନ୍ତି, ଆଉ ସେଠୁ ହେଭି ଲାଇଟ୍ ବାହାରୁଛି, ହେଭି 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 ଲାଇଟ୍ ବାହାରୁଛି ଜଗନ୍ନାଥଙ୍କଠୁ। ଆପଣ ତାଙ୍କଠୁ 1 ଫୁଟ ଦୂରରେ ବସିଛନ୍ତି। ଆଚ୍ଛା, ଆପଣ କ'ଣ କରିବେ? ସେ ଲାଇଟ୍ଟାକୁ ନିଜ ଆତ୍ମା ଭିତରେ ପ୍ରବେଶ କରିବାକୁ ଦେବେ। ହେଲା, ପ୍ରତ୍ୟେକଟା ସେଲ୍ ଭିତରେ ପ୍ରବେଶ ହେବ ସେ ଲାଇଟ୍। ବର୍ତ୍ତମାନ ବି ମୁଁ ଜାଣିଛି ଆପଣ ଆଖି ବନ୍ଦ କରି ସେଇଆ ହିଁ କରୁଛନ୍ତି। ପ୍ରତ୍ୟେକଟା ସେଲ୍ ଭିତରେ ଆପଣଙ୍କ ଭଗବାନଙ୍କର ଲାଇଟ୍ ପଶିଯାଉଛି ଆଉ ଭଗବାନ ଅଛନ୍ତି ମାତ୍ର 1 ଫୁଟ ଦୂରରେ ଆପଣଙ୍କଠୁ।
ହେଲା। ଆଉ ଆପଣଙ୍କ ଆତ୍ମା ଭିତରେ ପ୍ରବେଶ କରୁଛି। ଆପଣଙ୍କର ଯେଉଁ ପୁରୁଣା କର୍ମ ଗୁଡ଼ା କରିଦେଇଛନ୍ତି, ଏ ଜନ୍ମରେ ହଉ, ଆର ଜନ୍ମରେ ହଉ, ତା ଜନ୍ମରେ ହଉ, ତାକୁ ଭଗବାନ ସଫା କରିଦେଉଛନ୍ତି। ଆଉ ଭଗବାନ ଏତେ ଲାଇଟ୍ ବାହାରୁଛି, ଆପଣଙ୍କ ଭିତରେ ପ୍ରବେଶ କରୁଛି, ପ୍ରବେଶ କରିକି ଆପଣଙ୍କ ସାମ୍ନା ଆଡ଼ୁ ଆସୁଛି, ପଛଆଡ଼େ ସେ ପିଠି ପିଠି ଦେଇକି ଲାଇଟ୍ ଚାଲିଯାଉଛି ଆଉ ସବୁତକ ନେଗେଟିଭିଟିକୁ ସେ ବୋହାଇକୁ ନେଇଯାଉଛି। ଏମିତି ମଧ୍ୟ ଆପଣ କରିପାରିବେ। ଏତେ ବେଶୀ ଶାନ୍ତି ଆପଣଙ୍କୁ ଲାଗିବ, ଏତେ ଶାନ୍ତି ଲାଗିବ, ହଁ, ଆପଣ ପୁରା ପ୍ରେଜେଣ୍ଟ ଟାଇମ୍ରେ ରହିପାରିବେ। ଆଉ ଗୋଟେ କଥା ହେଉଛି, ଯଦି ମୋର ପ୍ରେଜେଣ୍ଟ ସିଚୁଏସନ୍ରେ ମୁଁ ରହିଲି, ତାହେଲେ କ'ଣ କରିବି? ଆପଣ ଯେଉଁ ପ୍ରେଜେଣ୍ଟ ପ୍ରୋବ୍ଲେମଟାକୁ ନା ଆରାମସେ ଡିଲ୍ କରିପାରିବେ। ଆଉ ଯଦି ପ୍ରେଜେଣ୍ଟ ପ୍ରୋବ୍ଲେମଟାକୁ ଆମେ ଡିଲ୍ କରିଦେଲୁ, ତାହେଲେ ଭବିଷ୍ୟତଟା ଆମର ଉଜ୍ଜଳ ହେଇଯାଏ। ଆଉ ନେକ୍ସଟ କଥା ହେଉଛି, ଯଦି ଆମେ ଏଇ ପ୍ରେଜେଣ୍ଟ ସିଚୁଏସନ୍ ଆମ ହାତରେ ନାହିଁ ବର୍ତ୍ତମାନ, ଏଇଟାକୁ ଆମେ ଆମ ନିଜେ ନିଜେ କରିପାରିବାନି, ସଲ୍ୟୁସନ୍ କରିପାରିବାନି, ତାହେଲେ ଏଇଟା ଭଗବାନ ଉପରେ କମ୍ପ୍ଲିଟ୍ ସମର୍ପଣ କରିଦେବେ। ଭଗବାନ ତ ଗୋଟିଏ ଫୁଟ ଦୂରରେ ଅଛନ୍ତି, ତାଙ୍କୁ ମୁଣ୍ଡ ନୁଆଇଁ ଦେବେ। ହେଁ, ମୁଣ୍ଡ ନୁଆଇଁ ଦେଲେ କ'ଣ? ମୁଣ୍ଡ ମାନେ କ'ଣ? ମୁଣ୍ଡ ମାନେ ଗର୍ବ। କିଏ ମୁଣ୍ଡ ନୁଆଏନି? ଯେ ଗର୍ବ ଥାଏ ସିଏ ମୁଣ୍ଡ ନୁଆଏନି। ଆପଣ ଯଦି ନିଜର ପ୍ରୋବ୍ଲେମକୁ କାହାର ମାନେ ଭଗବାନଙ୍କ ଗୋଡ଼ ତଳେ ରଖିଦେଲେ, ମୁଣ୍ଡିଆଟି ମାରିଦେଲେ ବା ମୁଣ୍ଡଟା ନଇଦେଲେ, ଭଗବାନ ମୁଁ ଆଉ ପାରିବିନି, ଏଇ ପ୍ରୋବ୍ଲେମଟା ଆପଣ ହିଁ ସଲ୍ଭ କରନ୍ତୁ, ମୁଁ ଜାଣିଛି ଆପଣ ମୋଠୁ ବହୁତ ବେଟର୍ ଭାବରେ ସଲ୍ଭ କରିପାରିବେ। ଆଉ ଆପଣ ଯେହେତୁ ପ୍ରକୃତିର ସବୁ ପଶୁ ପକ୍ଷୀମାନଙ୍କ ବିଷୟ ବୁଝୁଛନ୍ତି, ଏତେ ତାରା, ଏତେ ଗ୍ରହ, ଏତେ ସମସ୍ତଙ୍କ ବିଷୟରେ ବୁଝୁଛନ୍ତି, ମୋ ବିଷୟରେ ବି ଆରାମସେ ବୁଝିଯିବେ। ଆଉ ମୁଁ ଆପଣଙ୍କ ପାଖରେ ଆଜିଠୁ ଏକଦମ ସମର୍ପିତ। ଆପଣ ଯାହା ଇଚ୍ଛା ଆପଣ ତାହା କରନ୍ତୁ, ଆପଣ ଯାହା କରିବେ କିନ୍ତୁ ଭଲ ହେବ ମୋର। ହେଲା, ସମର୍ପଣ, ସମର୍ପଣ, ସମର୍ପଣ। ଭଗବାନଠୁ ଗୋଟେ ଫୁଟ ଦୂରରୁ ଏନର୍ଜି ବାହାରୁଛି, ଆପଣ ସେ ଏନର୍ଜିରେ ସମର୍ପିତ ହେଇଗଲେ, ସେ ଏନର୍ଜିରେ ଖୁସି ହେଇକି ରହିବେ, ସେ ଏନର୍ଜିରେ ଶାନ୍ତି ହେଇକି ରହିବେ, ସେ ଏନର୍ଜିରେ ମଜା ହେଇକି ରହିବେ, ଆଉ ପ୍ରେଜେଣ୍ଟ ରହିବେ। ଆଉ ଦେଖିବେ କିଛି ଦିନ ଭିତରେ ଆପଣଙ୍କର ସବୁ କାମ ଠିକ୍ ହେଇଯିବ। ହେଲା, ଯେଉଁ କାମଟା ହେବାର ନାହିଁ ସେ କାମ ବି ହେବ। ଆଉ ଯେଉଁଟା ଆପଣ ଚାହୁଁଛନ୍ତି ସେଇଟା ହେବ ସେମିତି କିଛି ମାନେ ନାହିଁ। ଯେଉଁଟା ଭଗବାନ ଚାହୁଁଛନ୍ତି ସେଇଟା ହେବ। ଯେଉଁଟା ପ୍ରକୃତି ପାଇଁ ନିହାତି ଦରକାର ସେଇ କାମଟା ହିଁ ହେବ, ଆଉ ସେଇଟା ଆପଣଙ୍କୁ ବହୁତ ଉପକାର କରିବ। ହେଲା, ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ୍ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।